ଭଞ୍ଜନଗର ଥାନା ଅନ୍ତର୍ଗତ ଲଣ୍ଡି ସାହିରୁ ବେଆଇନ ଭାବେ ବନ୍ଧୁକ ରଖିଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିବା ସହିତ ତାହାର ଦୁଇ ସହଯୋଗୀଙ୍କୁ ମଧ୍ୟ ଭଞ୍ଜନଗର ଲାଲସିଂରୁ ଗିରଫ କରିବାରେ ଭଞ୍ଜନଗର ପୋଲିସ ସକ୍ଷମ ହୋଇଛି। ବନ୍ଧୁକ ରଖିଥିବା ଯୁବକମାନେ ହେଲେ ଡି ମୁନ୍ନା ରାଓ, ତୁଫାନ ଭୂୟାଁ ଓରଫ ସନ୍ତୋଷ ଏବଂ ସହଯୋଗୀ ଚିନୁ ପାତ୍ର। ଏମାନଙ୍କଠାରୁ ଦୁଇଟି ବନ୍ଧୁକ ସମେତ ଚାରୋଟି ଜୀବନ୍ତ ଗୁଳି ମଧ୍ୟ ଉଦ୍ଧାର କରାଯାଇଛି। ତେବେ ତୋଫାନ ନାଁରେ ଚେନ୍ନାଇରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସମସ୍ତ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି।
ଏ ବାବଦରେ ସାର୍ କ'ଣ କହିବେ?
ଏବେ ଆମର ଗଞ୍ଜାମ ଜିଲ୍ଲାରେ ସ୍ପେଶାଲ ୱାରେଣ୍ଟ ଡ୍ରାଇଭ୍ ମଧ୍ୟ ଚାଲିଛି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଆଜି ସକାଳେ ଆମର ଭଞ୍ଜନଗର ଥାନା ଆଇସିର ଯେଉଁ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଏଲ୍ ଡି ମହାନ୍ତି ଆଉ ଟିମ୍ ଯେତେବେଳେ ୱାରେଣ୍ଟ ରେଡ୍ ପାଇଁ ଯାଇଥିଲେ, ସେତେବେଳେ ବାଇପାସ୍ ପାଖରେ ଗୋଟେ ଆମର ୱାରେଣ୍ଟିଟାକୁ ଠାବ କରିଥିଲେ। ତା ନାଁ ଡି ମୁନ୍ନା ରାଓ ବୋଲି, ତା ଘର ହେଲା ମାଲସାହି। ତାକୁ ଯେତେବେଳେ ତା ସହିତ ଦୁଇଟା ପିଲା ମଧ୍ୟ ଥିଲେ, ସେମାନଙ୍କର ମୁଭମେଣ୍ଟ ମଧ୍ୟ ଟିକେ ସସ୍ପିସିୟସ୍ ଲାଗିବାରୁ ସେମାନଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ତାଙ୍କ ପାଖରୁ ଦୁଇଟା କଣ୍ଟ୍ରିମେଡ୍ ଗନ୍ ଆଉ ଚାରିଟା ଲାଇଭ୍ ଆମ୍ୟୁନେସନ୍, 65 ଏମ୍ଏମ୍ର ଚାରିଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି। ଆଉ ଇମିଡ଼ିଏଟଲି ଆମେ ସେଗୁଡ଼ା ସବୁ ଜବତ କଲୁ ଏବଂ ସେମାନଙ୍କୁ ମଧ୍ୟ ପୋଲିସ କଷ୍ଟଡ଼ିରେ ନେଲା। ଆଉ ତାଙ୍କୁ ଡିଟେଲ୍ସ ପଚରା ଉଚରା କରିକି ଏଥିରେ କିଏ କିଏ ମଧ୍ୟ ଇନଭଲ୍ଭ ଅଛନ୍ତି, ସେଗୁଡ଼ାକ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ପରିସରକୁ ଆଣିଛୁ। ଆଉ ସେମାନେ ସମସ୍ତଙ୍କୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ସାର୍, ଗିରଫ ଅଭିଯୁକ୍ତ ନାମରେ କୌଣସି ମାମଲା କିଛି ଅଛି କି?
ଡି ମୁନ୍ନା ରାଓର ନାମରେ ଆଗରୁ ମାମଲା ମଧ୍ୟ ଅଛି। ଆଉ ଅନ୍ୟମାନଙ୍କର କ'ଣ କ'ଣ ଅଛି, ସେଗୁଡ଼ା ସବୁ ଆମର ଇନଭେଷ୍ଟିଗେସନରେ ଅଣାଯିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।